ଆଉ ଦେଖିବାକୁ ମିଳୁନାହିଁ ଗାଁ ଦାଣ୍ଡରେ ପିଲାଙ୍କର ମାଟି କାଦୁଅର ଖେଳ। ଆଧୁନିକ ଯୁଗରେ ମାଟିର ଖେଳନା ତ ଦୂରର କଥା, ଆଜିକାଲିର ପିଲାଙ୍କ ହାତରେ ଆଉ ମାଟିର ସ୍ପର୍ଶ ମଧ୍ୟ ବାଜୁନାହିଁ। କୁମ୍ଭାର ବେଉସା ମଧ୍ୟ ବନ୍ଦ ହେବାକୁ ବସିଛି। ଅବସର ସମୟରେ ସମସ୍ତେ ମୋବାଇଲ ଧରି ବସି ଯାଉଛନ୍ତି। ତଥାପି ବଞ୍ଚିଛି ମାଟିର କଳା। ଯଦିଓ ମାଟି କଳା ନାଁରେ ଟିକିଏ ପରିବର୍ତ୍ତନ ହୋଇଛି। ଏବେ ଟେରାକୋଟା ମାଧ୍ୟମରେ ପରିଚିତ ମାଟି କଳା, ଯାହା ଆହୁରି ସୁନ୍ଦର ରୂପ ନିଏ ଯେତେବେଳେ କୁନି କୁନି ପିଲାମାନେ ନିଜ ହାତରେ ଗଢ଼ନ୍ତି ମାଟିର କଣ୍ଢେଇ।
କୁନି ହାତରେ ମାଟି ପିଣ୍ଡୁଳା, ମାଟି ପିଣ୍ଡୁଳାରୁ ସୁନ୍ଦର ଟେରାକୋଟା। କଂକ୍ରିଟ ଓ ମୋବାଇଲ ଯୁଗରେ ବୁଡ଼ିଯାଉଥିବା ବେଉସାକୁ ବଞ୍ଚାଇ ରଖିବାର ଆଉ ଏକ ପ୍ରୟାସ। ମାଟିରେ ହାଣ୍ଡି ମାଠିଆ, ଦୀପ ତିଆରି କରି ପେଟ ପୋଷୁଥିଲେ କୁମ୍ଭକାର ପରିବାର। କାଳକ୍ରମେ ଏହି କଳା ବୁଡ଼ିବାକୁ ବସିଥିବା ବେଳେ ଏହାକୁ ବଞ୍ଚାଇ ରଖିବା ପାଇଁ ମାଟି କଳାର ରୂପରେ ପରିବର୍ତ୍ତନ କରାଯାଇଛି। ମାଟିରେ ସୁନ୍ଦର ସୁନ୍ଦର ଦୀପ, ହାତୀ, ଘୋଡ଼ା ଓ ସୌକିନ ସାମଗ୍ରୀ ପ୍ରସ୍ତୁତ କରାଯାଉଛି। ଆଉ ଏଥିପାଇଁ କୁନି କୁନି ପିଲାଙ୍କୁ ମଧ୍ୟ ପ୍ରଶିକ୍ଷଣ ଦିଆଯାଉଛି। ଏ ଦୃଶ୍ୟ ହେଉଛି ବାଲେଶ୍ୱରର।
ଯେ ସେମାନଙ୍କ ପାଖରେ ଯେଉଁ ଟ୍ୟାଲେଣ୍ଟସ୍ ଗୁଡ଼ିକ ଲୁଚିକରି ରହିଛି ଏବଂ ସୃଜନଶୀଳତାର ଦିଗଟା ହେଉଛି ଅସୀମ ଏବଂ ବହୁତ ବ୍ୟାପକ। ତା ଭିତରୁ ଯୋଉଟା ଉପଯୁକ୍ତ, ଯୋଉଟା ଆବଶ୍ୟକ ଏବଂ ସମାଜରେ ଯୋଉଟା ଗ୍ରହଣୀୟ, ସେଭଳିଆ ଗୋଟେ ଜିନିଷକୁ ପିଲାମାନଙ୍କ ପାଖରୁ ଆଣି ତାକୁ ସାମାଜିକ ସ୍ରୋତରେ ସେମାନଙ୍କର ଜୀବନର ପରବର୍ତ୍ତୀ ପର୍ଯ୍ୟାୟରେ କେମିତି ତାହା କାର୍ଯ୍ୟ ହେଇପାରିବ ଏବଂ ସେମାନଙ୍କର ଜୀବନର ଶୈଳୀରେ ଏହା କେମିତି ଗୋଟେ ସହଯୋଗ କରିପାରିବ ଏବଂ ତାଙ୍କ ଜୀବନ ସମୟ ସ୍ରୋତରେ କେମିତି ସମର୍ଥନ ଦେଇପାରିବ, ଇଏ ଗୋଟେ କାର୍ଯ୍ୟକ୍ରମକୁ ଆମେ ହାତକୁ ନେଇଛୁ।
ବହୁତ ମଜା ଲାଗୁଛି।
ମଜା ଲାଗୁଛି? ଏମିତି ଆସିବ ସବୁବେଳେ? ଆସିବ? ତମକୁ ମୋବାଇଲ ଭଲ ଲାଗୁଛି ନା ଏଇଠି ଡଲ୍ ବନେଇବା ଭଲ ଲାଗୁଛି?
ଏଇଠି ଡଲ୍ ବନେଇବାକୁ ଭଲ ଲାଗୁଛି।
ଭଲ ଲାଗୁଛି?
ସ୍କୁଲ ପିଲାଙ୍କର ବର୍ତ୍ତମାନ ଖରା ଛୁଟି ଚାଲିଛି। ଆଉ ଏହି ଛୁଟିର ସଦୁପଯୋଗ କରିବା ସହ କୁନି କୁନି ପିଲାଙ୍କୁ ମାଟି ସହ ପରିଚୟ କରାଇବା ପାଇଁ ଆଗେଇ ଆସିଛନ୍ତି ବାଲେଶ୍ୱରର ଫାର୍ମ ସଂଗଠନ। ଟେରାକୋଟା ତାଲିମ ଶିବିରର ଆୟୋଜନ କରି ସକାଳ 6ଟାରୁ ପିଲାଙ୍କୁ ମାଟିରେ ପ୍ରସ୍ତୁତ ସୌଖିନ ସାମଗ୍ରୀ ତିଆରି କୌଶଳ ଶିଖାଉଛନ୍ତି।
ଆମର ଟେରାକୋଟା କ୍ଲାସ୍ ହେଉଛି, ଆମେ ଶିଖିବା ପାଇଁ ଆସୁଛୁ, ମାଟିରେ କିଛି ଶିଖାଯାଏ। ଆମେ ଫାର୍ଷ୍ଟ ଗଣେଶ ବନେଇବା ଶିଖିଲେ, ତାପରେ ଆମେ ଚଢ଼େଇ ବନେଇବା ଶିଖିଲେ, ଆଜି ଆମେ ହାତୀ ବନେଇବା ଶିଖିଛୁ।
କେତେବେଳେ କେମିତି ବନାଉଛ?
ଆଜ୍ଞା, ମାଟିକୁ ଆମେ ଫାର୍ଷ୍ଟ ଗୋଲ ମାନେ ଗୋଲ ସର୍କଲ ବନେଇ ଦେଇକି ତାପରେ ଆମେ ବନେଇବା ଷ୍ଟାର୍ଟ କରୁଛେ।
ବହୁତ ଭଲ ଲାଗୁଛି। ଘରେ କାହିଁକି ସିଏ ବୋର୍ ହେଇଥିଲେ, ଏଇଭଳିଆ ଅନୁଷ୍ଠାନ ଗୋଟେ କରୁଛି ପ୍ରତିବର୍ଷ ଭଳିଆ, ବହୁତ ଭଲ ଲାଗୁଛି।
କଣ କରୁଥିଲେ? ଏବେ ସମର ଭେକେସନ ଚାଲିଛି, ଘରେ ରହୁଛନ୍ତି, ଟିଭି ମୋବାଇଲ?
ଟିଭି ମୋବାଇଲ ଛାଡୁନାହାନ୍ତି ଟୋଟାଲି। ଆଉ ଏଇଭଳିଆ ଯୋଉ ଜିନିଷ ପଦକ୍ଷେପ ନିଆଯାଉଛି, ଏଇଟା ବହୁତ ଭଲ ଲାଗୁଛି ଆମକୁ।
ପ୍ରକୃତରେ କୁନି କୁନି ପିଲାଙ୍କ କୁନି ହାତରେ ହାତୀ ହେଉ କି ଫୁଲଦାନୀ କିମ୍ବା ଚଢ଼େଇ ରୂପ ଏକ ଭିନ୍ନ ଧରଣର ଆତ୍ମସନ୍ତୋଷ ଓ ଖୁସି ଫୁଟାଇ ପାରିଛି କୁନି ପିଲାଙ୍କ ମୁହଁରେ।
ଏଇ ସମର ଭେକେସନରେ ପିଲାଙ୍କୁ ଏଠାରେ ପ୍ରଶିକ୍ଷଣ ଦିଆଯାଉଛି ଟେରାକୋଟା, ଯାହାଫଳରେ କି ଯୋଉ ହଜି ଯାଉଛି ମାଟିର କଳା ତାହା ନିଶ୍ଚିତ ଭାବରେ ପୁନରୁଦ୍ଧାର ହେଇପାରୁଛି ଏବଂ ତା ସହିତ ପିଲାମାନେ ମଧ୍ୟ ମୋବାଇଲ ଏବଂ ଟିଭି ଛାଡି ହାତରେ ମାଟି ଧରି ତିଆରି କରୁଛନ୍ତି ଅନେକ କିଛି ଏବଂ ସମସ୍ତେ ଖୁସି ଅଛନ୍ତି। ତେବେ ଏହି ପ୍ରୟାସ ନିହାତି ଭାବରେ ହଜି ଯାଉଥିବା ମାଟି କଳାକୁ ପୁନରୁଦ୍ଧାର କରିବ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ା, କନକ ନ୍ୟୁଜ୍।